Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ଅର୍ଡର୍ସ ଅଫ୍ ଆଡ଼ଭାର୍ବ। ତାମାନେ ଆଡ଼ଭାର୍ବକୁ ଆମେ କେଉଁ ଅର୍ଡ଼ରରେ ଆମେ ଲେଖିବୁ। ଦେଖନ୍ତୁ, ଯଦି ଆମର ସେଣ୍ଟେନ୍ସରେ ଗୋଟେ ଆଡ଼ଭାର୍ବ ଥାଏ, ସେ ଆଡ଼ଭାର୍ବକୁ ଆମେ କ'ଣ କରୁଛୁ ନା ବେଳେବେଳେ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଲେଖୁଛୁ କିମ୍ବା ସେଣ୍ଟେନ୍ସର ଆମର ଏଣ୍ଡରେ ଲେଖୁଛୁ କିମ୍ବା ଆମର ସେଣ୍ଟେନ୍ସର ଆମର ମିଡ୍ ପଏଣ୍ଟରେ ଆମେ ତାକୁ ଲେଖୁଛୁ। ତା ଉପରେ ସ୍ୱତନ୍ତ୍ର ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ସେ ଭିଡ଼ିଓ ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। କିନ୍ତୁ ଏଇଠି ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି, ଯଦି ଆମର ସେଣ୍ଟେନ୍ସରେ more than one adverb at a time ଆସିଯାଏ, ତାହେଲେ ସେଇ କେସ୍ରେ ଆମେ ଆଡ଼ଭାର୍ବକୁ କେଉଁ ରୂପରେ ଆମେ ତାକୁ ସେଟିଂ କରିବୁ? ଏଇ କୋଶ୍ଚେନଟା ପ୍ରାୟ ସମୟରେ ଆମର କମ୍ପିଟେଟିଭ୍ ପରୀକ୍ଷା, ସେଟା OTT ହଉ କି ଆମର ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ହଉ କିମ୍ବା କ୍ଲାସ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ସେଟା କହୁଛି, ଏଇଟା ପ୍ରାୟ ସମୟରେ ପରୀକ୍ଷାରେ ଆସେ। ପିଲାମାନେ ଏଇ ଆଡ଼ଭାର୍ବକୁ ସେଟିଂ କରିବାରେ ଟିକେ କନଫ୍ୟୁଜ୍ ହୁଅନ୍ତି। ପ୍ରଥମେ ଆମେ କେଉଁ ଆଡ଼ଭାର୍ବକୁ ଲେଖିବୁ, ତାପରେ ଆମେ କେଉଁ ଆଡ଼ଭାର୍ବକୁ ଲେଖିବୁ, ତାପରେ ଆମେ କେଉଁ ଆଡ଼ଭାର୍ବକୁ ଲେଖିବୁ। ଏ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ କନସେପ୍ଟକୁ କ୍ଲିୟର କରିବି। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣ ସେ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। ଦେଖନ୍ତୁ, ଯଦି ଆମର ସେଣ୍ଟେନ୍ସରେ ମୋର୍ ଦେନ୍ ୱାନ୍ ଆଡ଼ଭାର୍ବ ଆସିଯାଏ, ସେଇ ଆଡ଼ଭାର୍ବକୁ ଆମେ ଦୁଇଟା ଫର୍ମରେ ଲେଖୁଛୁ। ଗୋଟେ ଫର୍ମ ନାମ ହେଲା MPT, manner place time, ଆଉ ଗୋଟେ ହେଲା ଆମର PMT, place manner time. First କ'ଣ ହେଲା? MPT। ଦେଖନ୍ତୁ, MPT, MPT, M ମାନେ ହେଉଛି ଆମର ମେନର, ପି ରୁ ହେଲା ଆମର କ'ଣ? ପ୍ଲେସ୍, ତାପରେ ଟି ରୁ ହେଲା ମୋର ଟାଇମ୍। ଇଏ ହେଲା ମୋର MPT ର ଫୁଲ୍ ଫର୍ମ ହେଲା ମେନର ପ୍ଲେସ୍ ଟାଇମ୍। ଆମେ ଦେଖିବୁ, ଯଦି ଆମର ସେଣ୍ଟେନ୍ସରେ ମୋର୍ ଦେନ୍ ୱାନ୍ ଆଡ଼ଭାର୍ବ ଅଛି, ଆମେ କ'ଣ କରିବୁ ନା ସେ ଆଡ଼ଭାର୍ବକୁ ଆମେ MPT ରୂପରେ ଲେଖିବୁ। MPT ର ମାନେ ହେଉଛି ମେନର ପ୍ଲେସ୍ ଟାଇମ୍। ଫାଷ୍ଟ କ'ଣ କରିବୁ ନା ମେନର ଲେଖିବୁ, ତାପରେ କ'ଣ କରିବୁ? ପ୍ଲେସ୍ ଲେଖିବୁ, ତାପରେ କ'ଣ କରିବୁ ନା ଟାଇମ୍ ଲେଖିବୁ। ଦେଖନ୍ତୁ, ଏକା ସାଙ୍ଗରେ ଆମର ତିନିଟା ଆଡ଼ଭାର୍ବ ନଥାଇପାରେ। ଯଦି ଆମର ଦୁଇଟା ଆଡ଼ଭାର୍ବ ଦିଆଯାଇଛି, ଆମେ ତାକୁ ମଧ୍ୟ ଏଇ ପ୍ୟାଟର୍ନରେ ଲେଖିବୁ। ଆଉ ଯଦି ତିନିଟା ଆଡ଼ଭାର୍ବ ଦିଆଯାଇଛି, ଆମେ ତାକୁ ମଧ୍ୟ ଏଇ ପ୍ୟାଟର୍ନରେ ଲେଖିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ସେ କନସେପ୍ଟକୁ କ୍ଲିୟର ହେବୁ। ଦେଖନ୍ତୁ, ଏ ରହିଲା ମୋର ଏକ୍ଜାମ୍ପଲ୍। ଏ ଏକ୍ଜାମ୍ପଲ୍ରେ ଲେଖାଯାଇଛି, "She sang beautifully yesterday." ସେ ଗତକାଲି ସୁନ୍ଦର ଭାବରେ ଗୀତ ଗାଇଲା। ଦେଖନ୍ତୁ, ସୁନ୍ଦର ଭାବରେ କିପରିର ଉତ୍ତର ଦେଉଛି, ହାଉର ଉତ୍ତର ଦେଉଛି। ତାମାନେ ଏଇଟା ହେଲା ମୋର ଆଡ଼ଭାର୍ବ ଅଫ୍ ମେନର। କେତେବେଳେ ଗାଇଲା ନା ଏଷ୍ଟରଡେ ଗାଇଲା। କେତେବେଳର ଉତ୍ତର ଦେଉଛି। ଏଇଟା ହେଉଛି ମୋର ଆଡ଼ଭାର୍ବ ଅଫ୍ ଟାଇମ୍। ତାମାନେ ଏ କେସ୍ରେ ମୋର ଦୁଇଟା ଆଡ଼ଭାର୍ବ ଦିଆଯାଇଛି, ଆଡ଼ଭାର୍ବ ଅଫ୍ ମେନର, ତାପରେ ଆଡ଼ଭାର୍ବ ଅଫ୍ ଟାଇମ୍। ଯଦି ଆମର ସେଣ୍ଟେନ୍ସରେ ଦୁଇଟା ଆଡ଼ଭାର୍ବ ଦିଆଯାଇଛି, adverb of manner, adverb of time, ଆମେ ଫାଷ୍ଟ ଚିନ୍ତା କରିବୁ ଆମର ଫର୍ମୁଲା କ'ଣ ରହିଛି ନା MPT। First ଆସିବ ମେନର, ତାପରେ ପ୍ଲେସ୍, ତାପରେ ଟାଇମ୍। ଯେହେତୁ ଏଇ କେସ୍ରେ ଆମର ପ୍ଲେସ୍ ନାହିଁ, କ'ଣ କ'ଣ ଅଛି ନା ମେନର ଅଛି, ତାପରେ ଟାଇମ୍ ଅଛି, ତାମାନେ ଏମ୍ ଅଛି, ତାପରେ ଟି ଅଛି। ତାମାନେ ମୁଁ କ'ଣ କରିବି ନା ଫାଷ୍ଟ ମୁଁ ଲେଖିବି ମେନର ବ୍ୟୁଟିଫୁଲି, ତାପରେ ମୁଁ ଟାଇମ୍ ଲେଖିବି ଏଷ୍ଟରଡେ। ତାମାନେ ଏଟା MT ଆକାରରେ ଏ ସେଟିଂ ହେଇଗଲା, କାହିଁକି ନା ଏଠି ଦୁଇଟା ଆଡ଼ଭାର୍ବ ଦିଆଯାଇଛି। ସେହିପରି ଦେଖନ୍ତୁ, ଏଠି ଲେଖାଯାଇଛି, "She played in the park yesterday." ସେ ଗତକାଲି ପାର୍କରେ ଖେଳୁଥିଲା ବା ଖେଳିଲା। ତାମାନେ ଏଠି ଦେଖନ୍ତୁ, ସେ ଗତକାଲି, ଏଟା ହେଉଛି କେବେର ଉତ୍ତର ଦେଉଛି, ହ୍ୱେନ୍ର ଉତ୍ତର ଦେଉଛି। ତାମାନେ ଏଟା ହେଲା ମୋର ଗୋଟେ ଆଡ଼ଭାର୍ବ। ତାପରେ କେଉଁଠି ଖେଳୁଥିଲା ସେ ନା ଇନ୍ the park, ପାର୍କରେ ଖେଳୁଥିଲା। ଏଟା ପ୍ଲେସ୍ର ଉତ୍ତର ଦେଉଛି। ତାମାନେ ଏଟା ହେଲା ଆଡ଼ଭାର୍ବ ଅଫ୍ ପ୍ଲେସ୍। ତାମାନେ ଏ କେସ୍ରେ ମୋର ପ୍ଲେସ୍ ଅଛି ଆଉ ଟାଇମ୍ ଅଛି, ମେନର ନାହିଁ। ଯଦି ପ୍ଲେସ୍ ଅଛି, ଟାଇମ୍ ଅଛି, ମେନର ନାହିଁ, ଆମେ ପୁଣି ସେଇ ଫର୍ମୁଲାକୁ ଚେକ୍ କରିବୁ, MPT। ଏଠି ମେନର ନାହିଁ, ତାହେଲେ ଛାଡ଼ିଦିଅ। ଫାଷ୍ଟ ଆସିଲା ପ୍ଲେସ୍, ତାପରେ ଆସିଲା ମୋର ଟାଇମ୍। ତାମାନେ ଏଠି କ'ଣ ହେଲା ନା ଆମର ଯେଉଁ ଦୁଇଟା ଆଡ଼ଭାର୍ବ ଥିଲା, ଏଟା PT, place time ଅନୁସାରେ ଆମର ସେଟିଂ ହେଇଛି, କାହିଁକି ନା ଏଠି ଦୁଇଟା ଆଡ଼ଭାର୍ବ ଦିଆଯାଇଛି। ସେହିପରି ଦେଖନ୍ତୁ, "She sang beautifully in the conference hall." ସେ ସୁନ୍ଦର ଭାବରେ କନଫରେନ୍ସ ହଲ୍ରେ ଗୀତ ଗାଇଲା।
ଏଠି ଦେଖନ୍ତୁ, ଦୁଇଟା ଆଡଭାର୍ବ ଅଛି। ବ୍ୟୁଟିଫୁଲି, ସୁନ୍ଦର ଭାବରେ ଗୀତ ଗାଇଲା। ଏଟା କିପରିର ଉତ୍ତର ଦେଉଛି? ଏଟା ହେଉଛି ଆଡଭାର୍ବ ଅଫ୍ ମେନର। କେଉଁଠି ଗୀତ ଗାଇଲା ନା in the conference hall, conference ହଲ୍ରେ ଗୀତ ଗାଇଲା। ତାମାନେ ଏଠି ଆମର ପ୍ଲେସ୍କୁ ମେନସନ୍ କରୁଛି। ତାମାନେ ଏ କେସ୍ରେ ମୋର ମେନର ଅଛି, ପ୍ଲେସ୍ ଅଛି, ଟାଇମ୍ ମୋର ନାହିଁ। ଯଦି ମୋର ପ୍ଲେସ୍ ଅଛି, ମେନର ଅଛି, ତାହେଲେ ଫାଷ୍ଟ ମୁଁ ଲେଖିବି ମେନର, କାହିଁକିନା ଏମ୍, ତାପରେ ପ୍ଲେସ୍ ପି, ଏଠି ଟି ନାହିଁ। ଏ ସେଣ୍ଟେନ୍ସରେ ଏମ୍ ପି ଅନୁସାରେ ମେନର ପ୍ଲେସ୍କୁ ବେସ୍ କରିକି ଆମେ ଦୁଇଟା ଆଡଭାର୍ବକୁ ସେଟିଂ କରିଛୁ। ବେଳେବେଳେ କ'ଣ ହୁଏ, ଯଦି ଏକା ସାଙ୍ଗରେ ତିନିଟା ଆଡଭାର୍ବ ଆସିଯାଏ, ତାହେଲେ ତାକୁ ମଧ୍ୟ ଏମ୍ ପି ଟି ଅନୁସାରେ, ମେନର ପ୍ଲେସ୍ ଟାଇମ୍ ଅନୁସାରେ ଆମେ ତାକୁ ସେଟିଂ କରିବୁ। ଯେମିତି "She sang beautifully in the hall last night." ଦେଖନ୍ତୁ, ବ୍ୟୁଟିଫୁଲି, ସୁନ୍ଦର ଭାବରେ, ଏଟା ହେଉଛି କିପରିର ଉତ୍ତର ଦେଉଛି? ତାମାନେ ଏଟା ହେଲା ମେନର। କେଉଁଠି ସେ ଗାଉଛି ନା ହଲ୍ରେ ଗାଉଛି। ଏଟା ହେଲା ମୋର ପ୍ଲେସ୍। କେତେବେଳେ ଗାଇଲା ନା ଲାଷ୍ଟ ନାଇଟ୍ରେ ଗାଇଲା, ତାମାନେ ଏଟା ଟାଇମ୍। ତାମାନେ ଏ ସେଣ୍ଟେନ୍ସରେ ଯେଉଁ ତିନିଟା ମୋର ଆଡଭାର୍ବ ରହିଛି, beautifully in the hall last night, MPT ଅନୁସାରେ ୟାକୁ ସେଟିଂ କରାଯାଇଛି। ଏହିପରି ଭାବରେ ଯଦି ଆମର ମୋର୍ ଦେନ୍ ୱାନ୍ ଆଡଭାର୍ବ ଆମର ସେଣ୍ଟେନ୍ସରେ ଆସିଯାଏ କିମ୍ବା ଟୁ ଆଡଭାର୍ବ ଆମର ସେଣ୍ଟେନ୍ସ ଆସିଯାଏ, ଆମେ ତାକୁ ଏମ୍ ପି ଟି ଅନୁସାରେ, ମେନର ପ୍ଲେସ୍ ଟାଇମ୍ ଅନୁସାରେ ଆମେ ତାକୁ ସେଟିଂ କରିବୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ମେନର ଅଫ୍ ଆଡଭାର୍ବ କ'ଣ, ପ୍ଲେସ୍ ଅଫ୍ ଆଡଭାର୍ବ କ'ଣ, ଟାଇମ୍ ଅଫ୍ ଆଡଭାର୍ବ କ'ଣ, ମୁଁ ସ୍ୱତନ୍ତ୍ର ଆଡଭାର୍ବ ଉପରେ ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟକୁ କ୍ଲିୟର କରିପାରିବେ। ବେଳେବେଳେ କ'ଣ ହୁଏ ନା ଆମର ଏଇ ଯେଉଁ ଭାର୍ବ ଗୁଡ଼ାକ ଦିଆଯାଇଛି, ଦେଖନ୍ତୁ, ସେଙ୍ଗ ଗୋଟେ ଦିଆଯାଇଛି, ପ୍ଲେଡ୍, ସେଙ୍ଗ, ତାମାନେ ଏଇ ଯେଉଁ ଭାର୍ବ ଗୁଡ଼ିକ ଦିଆଯାଇଛି, ଆମେ ଭାର୍ବକୁ ମାର୍କ କରିବୁ। ବେଳେବେଳେ କ'ଣ ହୁଏ ନା ସେଣ୍ଟେନ୍ସରେ ଭାର୍ବ ରୂପରେ ଆମର ଭାର୍ବ ଅଫ୍ ମୁଭମେଣ୍ଟ ଦିଆଯାଇଥାଏ। ଯଦି ଭାର୍ବ ଅଫ୍ ମୁଭମେଣ୍ଟ ଦିଆଯାଇଛି, ସେ କେସ୍ରେ ଆମର ସେଇ ମୋର୍ ଦେନ୍ ୱାନ୍ ଆଡଭାର୍ବକୁ ଏମ୍ ପି ଟି ଅନୁସାରେ ଆମେ ତାକୁ ନ ଲେଖିକି ଆମେ କ'ଣ କରିବୁ ନା PMT, place manner time ଅନୁସାରେ ଆମେ ତାକୁ ସେଟିଂ କରିବୁ। ତାମାନେ ଏମ୍ ପି ଟି ବଦଳରେ ଆମେ କ'ଣ କରିବୁ ନା ପି ଏମ୍ ଟି ଅନୁସାରେ ତାକୁ ସେଟିଂ କରିବୁ। ପି ଏମ୍ ଟି ମାନେ ହେଉଛି ପ୍ଲେସ୍ ମେନର ଟାଇମ୍। ଏଠି ଥିଲା ମେନର ପ୍ଲେସ୍ ଟାଇମ୍। ଯେତେବେଳେ ଆମର ଭାର୍ବ ଅଫ୍ ମୁଭମେଣ୍ଟ ଆସିଯାଏ, ଆପଣ କହିବେ ଭାର୍ବ ଅଫ୍ ମୁଭମେଣ୍ଟ ମାନେ କ'ଣ? ଭାର୍ବ ଅଫ୍ ମୁଭମେଣ୍ଟ ମାନେ ହେଉଛି ଯେଉଁ ଆକ୍ସନଟି ଆମର ମୁଭ୍ କରିବ। ମୁଭ୍ କରିବ ମାନେ ହେଉଛି ଗୋଟେ ସ୍ଥାନରୁ ସେ ଗୋଟେ ନେକ୍ସଟ ଡେଷ୍ଟିନେସନରେ ସେଟା ପହଞ୍ଚିବ, ତାମାନେ ଆଉ ଗୋଟେ ସ୍ଥାନରେ ସେଟା ପହଞ୍ଚିବ। ଯଦି ଗୋଟେ ସ୍ଥାନରୁ ଆକ୍ସନଟା ଷ୍ଟାର୍ଟ ହେଇକି ଆଉ ଗୋଟେ ସ୍ଥାନରେ ସେ ଆକ୍ସନଟା ଏଣ୍ଡ ହେଉଛି, ତାମାନେ ସେଇ ଭାର୍ବକୁ ଆମେ କହୁଛୁ ଭାର୍ବ ଅଫ୍ ମୁଭମେଣ୍ଟ। ତାମାନେ ସେଇ ଭାର୍ବ ଅଫ୍ ମୁଭମେଣ୍ଟ କେସ୍ରେ ଯଦି ମୋର୍ ଦେନ୍ ଆଡଭାର୍ବ ଆମର ଆସିଯାଏ, ଆମେ ସେ କେସ୍ରେ କ'ଣ କରିବୁ ନା ସେ ଏମ୍ ପି ଟି ନ ଲେଖିକି ଆମେ ସେ ଆଡଭାର୍ବକୁ ପି ଏମ୍ ଟି, ପ୍ରଥମେ ପ୍ଲେସ୍, ତାପରେ ମେନର, ତାପରେ ଆମେ ଟାଇମ୍କୁ ସେଟିଂ କରିବୁ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଯଦି ସେମାନେ ଜାଣିଛନ୍ତି ଯେ ଏମ୍ ପି ଟି ଅନୁସାରେ ସେଟିଂ କରିବୁ, ସେ ସବୁ ନମ୍ବରକୁ ଏମ୍ ପି ଟି ଅନୁସାରେ ସେଟିଂ କରିଦିଅନ୍ତି। କିନ୍ତୁ ଯଦି ଭାର୍ବ ଅଫ୍ ମୁଭମେଣ୍ଟ ଦିଆଯାଇଛି, ସେଇ କେସ୍ରେ ମନେ ରଖିକି ସେ ଆଡଭାର୍ବକୁ ଏମ୍ ପି ଟି ଉପରେ ନ ଲେଖିକି PMT, place manner time ଅନୁସାରେ ଆମେ ତାକୁ ସେଟିଂ କରିବୁ। ବର୍ତ୍ତମାନ ତା ଉପରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବୁ। ଦେଖନ୍ତୁ, ଗୋଟେ ଭାର୍ବ ହେଲା ଆମର ଗୋ। ଏ ଗୋକୁ ଆମେ କହୁଛୁ ଭାର୍ବ ଅଫ୍ ମୁଭମେଣ୍ଟ, କାହିଁକି ନା ଗୋ ମାନେ ହେଉଛି ଯିବା। ତାମାନେ ଗୋଟେ ସ୍ଥାନରୁ ସେ ତାର ଯିବା କାମ ଷ୍ଟାର୍ଟ କରିବ, ଯାଇକି ସେ ଗୋଟେ ଜାଗାରେ ପହଞ୍ଚିବ। ତାମାନେ ଯିବା ମାନେ ସେ ଏକା ସାଙ୍ଗରେ ଯାଉନଥିବ, ସେ ଗୋଟେ ସ୍ଥାନରୁ ଯିବ, ତାପରେ ଯାଇକି କେଉଁଠି ସେ ପହଞ୍ଚିବ। ତାମାନେ ଯଦି ଗୋଟେ ସ୍ଥାନରୁ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିବ, ତାହେଲେ ସେଇଟା ହେଲା ମୋର ଗୋ ହେଲା ଭାର୍ବ ଅଫ୍ ମୁଭମେଣ୍ଟ। ସେହିପରି କମ୍। କମ୍ ମାନେ ଆସିବା। ସେ କେଉଁଠି ବାହାରିକି ଆସିଲା, ତାମାନେ କେଉଁଠି ସେ ପହଞ୍ଚିବ। ଯଦି କେଉଁଠି ବାହାରିକି କେଉଁଠି ପହଞ୍ଚିବ, ତାମାନେ ସେଟା ମଧ୍ୟ ଭାର୍ବ ଅଫ୍ ମୁଭମେଣ୍ଟ ଆମେ କହୁଛୁ। ସେହିପରି ସେଣ୍ଡ, ଏରାଇଭ୍, ରିଚ୍, ଥ୍ରୋ। ଏ ଥ୍ରୋ ହେଲା ଭାର୍ବ ଅଫ୍ ମୁଭମେଣ୍ଟ, କାହିଁକି ନା ମୁଁ କିଛି ଫିଙ୍ଗିଲି। ଏଇ ଯେଉଁ କିଛି ଫିଙ୍ଗିଲି, ଏଟା ଗୋଟେ ସ୍ଥାନରୁ ଆକ୍ସନଟା ମୁଭ୍ କଲା, ଯାଇକି ଆଉ ଗୋଟେ ଜାଗାରେ ସେଟା ପଡ଼ିଗଲା। ତାମାନେ ଏଇ ଭାର୍ବକୁ ଆମେ କହୁଛୁ ଭାର୍ବ ଅଫ୍ ମୁଭମେଣ୍ଟ। ଯଦି ଏଇ ଭାର୍ବ ଅଫ୍ ମୁଭମେଣ୍ଟ ଆମର ସେଣ୍ଟେନ୍ସରେ ଥାଏ ଏବଂ ସେହି ଜାଗାରେ ଆମର ମୋର୍ ଦେନ୍ ୱାନ୍ ଆଡଭାର୍ବ ଦିଆଯାଇଛି, ଆମେ ସେ କେସ୍ରେ କ'ଣ କରିବୁ ନା ସେ ଆଡଭାର୍ବସ୍ ଗୁଡ଼ିକୁ କ'ଣ କରିବୁ? ଏମ୍ ପି ଟି ବଦଳରେ ଆମେ ପି ଏମ୍ ଟି ରୂପରେ ତାକୁ ସେଟ୍ କରିବୁ। ପି ଏମ୍ ଟି ମାନେ ହେଉଛି ପ୍ଲେସ୍ ମେନର ଟାଇମ୍ ରୂପରେ ଆମେ ତାକୁ ସେଟିଂ କରିବୁ। ଯେମିତି ଦେଖନ୍ତୁ, "We reached home safely yesterday." ଆମ୍ଭେମାନେ ଗତକାଲି ନିରାପଦରେ ଘରେ ପହଞ୍ଚିଲୁ। ଦେଖନ୍ତୁ, ଇଏ ସେଣ୍ଟେନ୍ସରେ ମୋର ତିନିଟା ଆଡଭାର୍ବ ଅଛି। ଗୋଟେ ହେଲା ହୋମ୍, କାହିଁକି ନା ଏଟା ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି। କେଉଁଠାରେ ପହଞ୍ଚିଲା ନା ଘରେ ପହଞ୍ଚିଲା। ଯେହେତୁ ଏଇଟା କେଉଁଠାରେ ଉତ୍ତର ଦେଉଛି, ଭାର୍ବକୁ ମୁଁ ପଚାରିବି, କେଉଁଠାରେ ପହଞ୍ଚିଲା ନା ଘରେ ପହଞ୍ଚିଲା। ତାମାନେ କେଉଁଠାରେ ଉତ୍ତର ଦେଉଛି, ଏଇଟା ହେଲା ମୋର ପ୍ଲେସ୍। କିପରି ଭାବରେ ସେ ପହଞ୍ଚିଲା ନା ସେ ନିରାପଦରେ ପହଞ୍ଚିଲା। ତାମାନେ କିପରିର ଉତ୍ତର ଦେଉଛି, ଏଇଟା ହେଲା ମୋର ମେନାର, ତାମାନେ ଏମ୍। କେବେ ପହଞ୍ଚିଲା ନା ଗତକାଲି ପହଞ୍ଚିଲା, ତାମାନେ ଏଇଟା ହେଲା ମୋର ଟାଇମ୍। ତାମାନେ ଏ ସେଣ୍ଟେନ୍ସରେ ଯେତେବେଳେ ମୋର ତିନିଟା ଆଡ଼ଭାର୍ବ ଅଛି ଏବଂ ଭାର୍ବ ଅଛି ରିଚ୍, ତାମାନେ ଏଇଟା ହେଲା ମୋର ଭାର୍ବ ଅଫ୍ ମୁଭମେଣ୍ଟ। ଯଦି ଏ କେସ୍ରେ ଭାର୍ବ ଅଫ୍ ମୁଭମେଣ୍ଟ ଦିଆଯାଇଛି, ତାହେଲେ ଏ ତିନିଟା ଆଡ଼ଭାର୍ବକୁ ଆମେ PMT ରୂପରେ ୟାକୁ ସେଟିଂ କରିବୁ। PMT ମାନେ ହେଲା ଫାଷ୍ଟ ଲେଖିଲି ପ୍ଲେସ୍, ମେନର, ଟାଇମ୍। ୟାକୁ ଏମିତି ଲେଖିବୁ ନାହିଁ MPT ଅନୁସାରେ, ତାମାନେ ସେଫଲି, ତାପରେ ପ୍ଲେସ୍ ହୋମ୍, ତାପରେ ଟାଇମ୍। ତାମାନେ ଏଟା ହେଇଯିବ "We reached safely home yesterday." MPT ଅନୁସାରେ ୟାକୁ ଲେଖିପାରିବୁ ନାହିଁ, କାହିଁକି ନା ଏଠି ଭାର୍ବ ଅଫ୍ ମୁଭମେଣ୍ଟ ଦିଆଯାଇଛି। ସେହିପରି ଦେଖନ୍ତୁ, "They sent the patient to the hospital by ambulance last night." ସେମାନେ କ'ଣ କଲେ ନା ସେମାନେ ଗତକାଲି ରାତିରେ ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲକୁ ପେସେଣ୍ଟକୁ ପଠେଇଲେ। ଏଇ ଯେଉଁ ପଠେଇଲେ ଲେଖାଯାଇଛି, ଏଇଟା ହେଲା ମୋର ଭାର୍ବ ଅଫ୍ ମୁଭମେଣ୍ଟ। ଯଦି ଏଠି ମୋର ଭାର୍ବ ଅଫ୍ ମୁଭମେଣ୍ଟ ଦିଆଯାଇଛି ଏବଂ ଏଠି ଆଡ଼ଭାର୍ବ କିଏ କିଏ ନା ମୋର ହେଲା ଟୁ the hospital, ଏଟା ହେଲା ପ୍ଲେସ୍, ବାଇ ଆମ୍ବୁଲାନ୍ସ ଏଟା କିପରି ଉତ୍ତର ଦେଉଛି ଆଡ଼ଭାର୍ବ, ଲାଷ୍ଟ ନାଇଟ୍ ଏଟା ହେଉଛି ଟାଇମ୍କୁ ଇଣ୍ଡିକେଟ୍ କରୁଛି, ଏଟା ହେଲା ମୋର ଆଡ଼ଭାର୍ବ। ତାମାନେ ଟୁ the hospital ଏଟା ହେଲା ଆଡ଼ଭାର୍ବ ଅଫ୍ ପ୍ଲେସ୍, ବାଇ ଆମ୍ବୁଲାନ୍ସ ଏଟା ହେଲା ଆଡ଼ଭାର୍ବ ଅଫ୍ ମେନର। କାହିଁକି ନା କିପରି ଭାବରେ ସେ ହସ୍ପିଟାଲରେ ପହଞ୍ଚିଲା ନା ଆମ୍ବୁଲାନ୍ସରେ ପହଞ୍ଚିଲା। ଯେହେତୁ ବାଇ ଆମ୍ବୁଲାନ୍ସ ଏଟା କିପରିର ଉତ୍ତର ଦେଉଛି, ଏଟା ହେଲା ମୋର ଆଡ଼ଭାର୍ବ ଅଫ୍ ମେନର। କେତେବେଳେ ପହଞ୍ଚିଲା ନା ଲାଷ୍ଟ ନାଇଟ୍, ଗତ ରାତିରେ ସେ ପହଞ୍ଚିଲା, ଏଟା ହେଲା ମୋର ଟାଇମ୍। ତାମାନେ ଏଇଟା ହେଲା ମୋର ପ୍ଲେସ୍ ପି, ଏଟା ହେଉଛି ମୋର କିପରି ଉତ୍ତର ଦେଉଛି ଏମ୍, ଏଟା ହେଲା ମୋର ଟାଇମ୍। ତାମାନେ PMT ଅନୁସାରେ ଏ ତିନିଟା ଆଡ଼ଭାର୍ବକୁ ମୁଁ ଏଠି ସେଟିଂ କଲି, କାହିଁକି ନା ଏଠି ମୋର ଭାର୍ବ ଅଛି, ଭାର୍ବ ଅଫ୍ ମୁଭମେଣ୍ଟ। ଏହିପରି ଭାବରେ ଯଦି ମୋର୍ ଦେନ୍ ୱାନ୍ ଆଡ଼ଭାର୍ବ ଆମର ସେଣ୍ଟେନ୍ସରେ ରହିଥାଏ, ସେଠି କନଫ୍ୟୁଜ୍ ହେବାର ନାହିଁ। ଆମେ ସେ କେସ୍ରେ ଆମେ କ'ଣ କରିବୁ? MPT କିମ୍ବା PMT ଅନୁସାରେ ଆମେ ଆଡ଼ଭାର୍ବକୁ ସେଟିଂ କରିବୁ। ଯଦି ଜେନେରାଲ କେସ୍ ହେଇଥାଏ ତାହେଲେ MPT, ଆଉ ଯଦି ଭାର୍ବ ଅଫ୍ ମୁଭମେଣ୍ଟ ହେଇଥାଏ ତାହେଲେ PMT। ଏ MPT ଏବଂ PMT ପରେ ଆମେ ଆଉ ଗୋଟେ କେସ୍କୁ ଦେଖିବୁ। ବେଳେବେଳେ ଆପଣମାନେ ଦେଖିଥିବେ ସେଣ୍ଟେନ୍ସରେ ଆମର କ'ଣ ହୁଏ ନା more than one adverb of time ଦିଆଯାଇଥାଏ, more than one adverb of place ଦିଆଯାଇଥାଏ। ଯଦି more than one adverb of time ଦିଆଯାଇଛି, ତାହେଲେ ସେ ଟାଇମ୍କୁ ଆମେ କିପରି ସେଟିଂ କରିବୁ? ଦେଖନ୍ତୁ, ଯଦି more than one adverb of time ଦିଆଯାଇଛି, ଅର୍ଥାତ୍ ଯେତେବେଳେ ମୁଁ କହିବି ଗତ ସପ୍ତାହ ଶନିବାର ଦିନ 10ଟାରେ ମୁଁ ଘରେ ପହଞ୍ଚିଲି, ତାମାନେ ଗତ ସପ୍ତାହ ଶନିବାର ଦିନ 10ଟାରେ ମୁଁ ଘରେ ପହଞ୍ଚିଲି। ଦେଖନ୍ତୁ, ଏଇଠି ତିନିଟା ଟାଇମ୍ ରହିଲା। ଗୋଟେ ଟାଇମ୍ ହେଲା କ'ଣ ମୋର 10ଟାରେ, 10 AM କି 10 PM ଦେଲି ମୁଁ। ତାପରେ କେବେ ନା ସଟରଡେରେ, ଶନିବାର ଦିନ, ଏଟା ମୁଁ ଟାଇମ୍ ଦେଲି ଗୋଟେ ସଟରଡେ। ଗତ ସପ୍ତାହରେ ଲାଷ୍ଟ ୱିକ୍, ଏଠି ମୁଁ ଦେଲି ଗୋଟେ ଲାଷ୍ଟ ୱିକ୍। ଦେଖନ୍ତୁ, ଏଇଟା ହେଲା ମୋର ଟାଇମ୍, ଏଇଟା ହେଲା ମୋର ଟାଇମ୍, ଏଇଟା ହେଲା ମୋର ଟାଇମ୍। ତାମାନେ ଯଦି ସେଣ୍ଟେନ୍ସରେ ଆମର ଏକା ସାଙ୍ଗରେ ଆଡ଼ଭାର୍ବ ଅଫ୍ ଟାଇମ୍ ତିନିଟା ଦିଆଯାଇଛି କି ଦୁଇଟା ଦିଆଯାଇଛି, ଆମେ ଏ ଆଡ଼ଭାର୍ବକୁ ଆମେ କିପରି ସେଟିଂ କରିବୁ? ଦେଖନ୍ତୁ, ଏଠି ମଧ୍ୟ କନଫ୍ୟୁଜ୍ ହେବାର ନାହିଁ। ଏଟା ବି ସେଟିଂ କରିବାର ତାର ଟ୍ରିକ୍ସ ହେଉଛି, ଫାଷ୍ଟ କ'ଣ କରିବେ ନା ସ୍ମଲର ୟୁନିଟ୍କୁ ଫାଷ୍ଟ ଲେଖିବେ, ତାପରେ ତାଠୁ ବଡ଼ ୟୁନିଟ୍କୁ ଲେଖିବେ, ତାପରେ ତାଠୁ ବଡ଼ ୟୁନିଟ୍କୁ ଲେଖିବେ। ତାହେଲେ ସ୍ମଲର ୟୁନିଟ୍ ମାନେ କ'ଣ? ଦେଖନ୍ତୁ, ଲାଷ୍ଟ ୱିକ୍ ଭିତରେ, ଏଟା ୱିକ୍ ହେଲା ସପ୍ତାହ, ତାମାନେ ସପ୍ତାହ ଭିତରେ 7ଟା ଦିନ ରହିଛି, ଏଟା ଗୋଟେ ବଡ଼ ୟୁନିଟ୍। ତା ଭିତରେ କ'ଣ ରହିଛି ନା ସାଟରଡେ ଗୋଟେ ଦିନ ରହିଛି, ତାମାନେ ୟାଠୁ ଏଇଟା ହେଲା ମୋର ସ୍ମଲର ୟୁନିଟ୍। ସେଇ ସାଟରଡେର ତାର ଭିନ୍ନ ଭିନ୍ନ ଟାଇମ୍ସ ରହୁଛି, 10ଟା କି 5ଟା କି 3ଟା କି 4ଟା। ଏଟା ହେଉଛି ଏ ସାଟରଡେ ଠୁ ଏଇଟା ହେଲା ସ୍ମଲର ୟୁନିଟ୍। ଯଦି ଆମର ଏ ତିନିଟାକୁ ଆମେ ଟେଷ୍ଟ କରିବୁ, ଏଟା ହେଉଛି ମୋର ସ୍ମଲର ୟୁନିଟ୍, ତାମାନେ ଛୋଟ ଗୋଟେ ୟୁନିଟ୍ଟା। ୟା ପରେ ଏଟା ହେଉଛି ତାଠୁ ଟିକେ ବଡ଼ ୟୁନିଟ୍, ଏଟା ହେଉଛି ତାର ତାଠୁ ବଡ଼ ୟୁନିଟ୍। ଯଦି more than one time adverbial ଥାଏ, ଆମେ କ'ଣ କରିବୁ? ଫାଷ୍ଟ ସ୍ମଲର ୟୁନିଟ୍, ତାପରେ ତାଠୁ ଟିକେ ବଡ଼ ୟୁନିଟ୍, ତାପରେ ତାଠୁ ଟିକେ ବଡ଼ ୟୁନିଟ୍ ଆମେ ସେଟ୍ କରିବୁ। ଏମିତି ସେଟ୍ କରିଦେଲେ ଏଟା କ'ଣ ହେଇଯିବ? ଆଡ଼ଭାର୍ବ ଅଫ୍ ଟାଇମ୍ର ସଠିକ୍ ଅର୍ଡ଼ର ହେଇଯିବ। ଯଦି ଏହିପରି ଭାବରେ ଆମେ ଆଡ଼ଭାର୍ବ ଟାଇମ୍କୁ ସେଟିଂ କରିଦେବୁ, ତାହେଲେ ଏ ଆଡ଼ଭାର୍ବ ଅଫ୍ ଟାଇମ୍ର ଏଟା ରାଇଟ୍ ଅର୍ଡ଼ରରେ ଏଟା ସେଟ୍ ହେଇଯିବ। ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ୟାକୁ ମଧ୍ୟ ଦେଖିବୁ। ଏ ରହିଲା ମୋର example, "He will meet me at 10:30 AM on Monday next week." ଦେଖନ୍ତୁ, ସେ ନେକ୍ସଟ ୱିକ୍ରେ ମଣ୍ଡେ ଦିନ 10ଟା 30ରେ ମୋତେ ସାକ୍ଷାତ କରିବ। ତାମାନେ ଏଠି ଦେଖନ୍ତୁ, 10ଟା 30 କେତେବେଳେ ନା ମଣ୍ଡେର।
ଏ ମଣ୍ଡେ କେଉଁ ସପ୍ତାହର ନା ନେକ୍ସଟ ୱିକ୍କୁ। ତାମାନେ ଏଠି ତିନିଟା ଟାଇମ୍ ଆଡ଼ଭାର୍ବିଆଲ ଦିଆଯାଇଛି। ଯଦି ତିନିଟା ଟାଇମ୍ ଆଡ଼ଭାର୍ବିଆଲ ଦିଆଯାଇଛି, ଆମେ ଏଠି କ'ଣ କରିବୁ ନା ଫାଷ୍ଟ ଆମେ ଦେଖିବୁ ସ୍ମଲର ୟୁନିଟ୍। ଦେଖନ୍ତୁ, ଏଠି ବଡ଼ ୟୁନିଟ୍ କିଏ ନା ନେକ୍ସଟ ୱିକ୍ଟା, ସପ୍ତାହ, ଏଟା ହେଉଛି ଗୋଟେ ବଡ଼ ୟୁନିଟ୍। ତା ଭିତରେ କିଏ ରହିଲା ନା ଆମର ସାଟରଡେ। ତା ଭିତରେ କ'ଣ ରହିଲା ନା ଆମର ଗୋଟେ ପର୍ଟିକୁଲାର ଗୋଟେ ଟାଇମ୍ଟା। ତାମାନେ ଏଟା ହେଲା ଆମର ସ୍ମଲର ୟୁନିଟ୍, ଏଟା ହେଲା ତାଠୁ ଟିକେ ବଡ଼ ୟୁନିଟ୍, ତାପରେ ଏଟା ହେଲା ତାଠୁ ଟିକେ ବଡ଼ ୟୁନିଟ୍। ଏଇ ସ୍ମଲରରୁ ଗ୍ରେଟର କରିକି ଯଦି ମୁଁ ସଜେଇଦେବି ଟାଇମ୍ ଆଡ଼ଭାର୍ବିଆଲକୁ, ତାମାନେ ଏ ଟାଇମ୍ ଆଡ଼ଭାର୍ବଟା ଏଟା ସେଟିଂ ହେଇଯିବ। ଓକେ, ଏଇପରି ଭାବରେ ଯଦି ପରୀକ୍ଷାରେ ଆମର more than one time adverbial ଆସେ, ଏହିପରି ଭାବରେ ଆପଣମାନେ ତାକୁ ଛୋଟରୁ ବଡ଼ କରିକି ଏ ଟାଇମ୍ ଆଡ଼ଭାର୍ବିଆଲକୁ ଆପଣ ସେଟିଂ କରିଦେବେ। ସେହିପରି ଦେଖନ୍ତୁ, ଯେତେବେଳେ ଆମର ମୋର୍ ଦେନ୍ ୱାନ୍ ପ୍ଲେସ୍ ଆସିଯାଏ, ତାହେଲେ ଆମେ ସେ କେସ୍ରେ ପ୍ଲେସ୍କୁ କେମିତି ସେଟିଂ କରିବୁ? ତାର ମଧ୍ୟ ସେଇ ଟ୍ରିକ୍ ରହିଛି ଯେ ପ୍ରଥମେ ଆମେ ଲେଖିବୁ ସ୍ମଲର ୟୁନିଟ୍, ତାପରେ ଆମେ ଲେଖିବୁ ତାଠୁ ବଡ଼ ୟୁନିଟ୍। ତାହେଲେ ସ୍ମଲର ୟୁନିଟ୍ ମାନେ କ'ଣ? ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ତାକୁ ଦେଖିବୁ। ଦେଖନ୍ତୁ, "We lived in a hotel in Puri." ପୁରୀରେ ଗୋଟେ ହୋଟେଲରେ ଆମେମାନେ ରହିଥିଲୁ। ତାମାନେ ପୁରୀରେ ଆମେ ଗୋଟେ ହୋଟେଲରେ ରହିଥିଲୁ। ଦେଖନ୍ତୁ, ଗୋଟେ ହୋଟେଲ, ଏଇଟା ଆମର ପ୍ଲେସ୍, ଇନ୍ ପୁରୀ ଏଇଟା ହେଲା ଆମର ଗୋଟେ ପ୍ଲେସ୍। ଦେଖନ୍ତୁ, ଏଇ ଦୁଇଟା ମଧ୍ୟରେ ଆମର ସ୍ମଲର ୟୁନିଟ୍ କିଏ ନା ଏଇଟା ହେଉଛି ହୋଟେଲ। କାହିଁକି? ଦେଖନ୍ତୁ, ଏ ପୁରୀ ହେଉଛି ଗୋଟେ ବଡ଼ ଜାଗା, ସେ ପୁରୀ ଭିତରେ ଗୋଟେ ହୋଟେଲ ରହିଛି କି କାହାର ଘର ରହିଛି। ତାମାନେ ସେ ପୁରୀ ଭିତରେ ଯେହେତୁ ଏଇଟା ରହିଛି, ତାମାନେ ଏଇଟା ହେଲା ଆମର ସ୍ମଲର ୟୁନିଟ୍। ଫାଷ୍ଟ ମୁଁ ଲେଖିଲି କ'ଣ? ସ୍ମଲର ୟୁନିଟ୍, ଏଇଟା ହେଲା ହୋଟେଲ। ତାପରେ କ'ଣ ଲେଖିଲି? ବଡ଼ ୟୁନିଟ୍ ପୁରୀ। ଏହିପରି ଭାବରେ ଛୋଟରୁ ବଡ଼ କରିକି ଯଦି ଆମେ ପ୍ଲେସ୍କୁ ସେଟିଂ କରିଦେବୁ, ତାହେଲେ ମୋର୍ ଦେନ୍ ୱାନ୍ ଯଦି ଆଡ଼ଭାର୍ବ ଅଫ୍ ପ୍ଲେସ୍ ରହିଥାଏ, ତାହେଲେ ସେଟା ସେଟିଂ ହେଇଯିବ। ତେଣୁକରି କନଫ୍ୟୁଜ୍ ହେବାର ନାହିଁ। ଏହିପରି ଭାବରେ ଅନେକ ପ୍ରଶ୍ନ ଆମର କମ୍ପିଟେଟିଭ୍ ପରୀକ୍ଷାରେ କିମ୍ବା କ୍ଲାସ୍ ଏକ୍ଜାମିନେସନରେ ଆସେ। ଯଦି ଏହିପରି କ୍ୱେଶ୍ଚନ୍ ଆସେ, ଆପଣମାନେ କନଫ୍ୟୁଜ୍ ନ ହେଇକି ତାକୁ ଏଇ ରୂପରେ ଆପଣ ତାକୁ ସେଟିଂ କରିବେ। ଆଶା କରୁଛି ଆପଣମାନଙ୍କର ଡାଉଟଟା କ୍ଲିୟର ହେଇଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ପାଖରେ ପରୀକ୍ଷା ଆସୁଛି, ଭିନ୍ନ ଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ସବୁ ଆସୁଛି। ଯଦି ଏ ଭିଡ଼ିଓ ଆପଣ ବହୁଳ ମାତ୍ରାରେ ସେୟାର କରିବେ, ଇଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କ ଥିବା ଡାଉଟଟା କ୍ଲିୟର ହେଇପାରିବ। Thanks for watching.